କ'ଣ ହେଇଛି ଆପଣଙ୍କର?
କିଛି ନାହିଁ, କିଛି ନାହିଁ।
କେବେ ଚୋରି ହେଲା?
ଆମ ଗାଁକୁ ଯାଇଥିଲୁ, ଗଡ଼ରେଜ ତାଲା ପଡ଼ିଥିଲା, ଘରେ ବି ତାଲା ପକେଇଥିଲୁ। ପଇସା ଯାଇଛି 39,000, ଆଉ ପିଲାଙ୍କର ଚେନ୍, ଲକେଟ୍, ତାଙ୍କର ଚେନ୍, ମୋର ମୁଦି, ମଙ୍ଗଳସୂତ୍ର, ମୋର ପାଉଁଜି 2 ହଳ, ସୁନା ଯାଇଛି ଲକ୍ଷେ ପରେ, ଆଉ କ୍ୟାସ୍ ଯାଇଛି 39,000। ଏତେ ପଇସା ନେଇକି ସେ କେମିତି ଖର୍ଚ୍ଚ କରିବେ, ମୁଁ କିଛି କହିପାରିବିନି ସାର୍। ମୋ ହାତ ଗୋଡ଼
କେମିତି କେବେ ଖବର ପାଇଲେ? କେମିତି କେତେ ଦିନ ହେଲା ଘରେ ନଥିଲେ?
କେବେ ନଥିଲି ଘରେ, କେବେ ନଥିଲି, କେବେ ନଥିଲି ଘରେ।
ରବିବାର ଦିନ ଗଲେ।
କ'ଣ କହିବେ ଆପଣ?
ଆମେ ତ ରବିବାର ଦିନ ଯାଇଥିଲୁ, ଛୁଟି ନେଇ ଯାଇଥିଲୁ, ଗାଁରେ କାମ ଥିଲା ବୋଲି। ଏମିତି ପଡ଼ିଶା ସହିତ ବି କାଲି ରାତି 12ଟା ସହିତ ବି କଥା ହେଇଛୁ, ଭଲ ଥିଲା। ତାପରେ ଆଜି ସକାଳୁ 10:25ରେ ପଡ଼ିଶା ଲୋକ ଫୋନ୍ କଲେ କି ଆମ ଘରୁ ଚୋରି ହେଇଛି ବୋଲି। ତେଣୁ ତାପରେ ଶୁଣି ଖବର ପାଇକି ତ ମିସେସ୍ ତାର ସେନ୍ସଲେସ୍ ହେଇଗଲା। ତାପରେ ଗାଡ଼ି କରିକି ଆସି ପହଞ୍ଚିଲୁ। ଆମ ଘର ତ ଆନନ୍ଦପୁର କେଉଁଝର, ତେଣୁ ସେଠୁ ଆସିବା ପାଇଁ ନିହାତି 3-4 ଘଣ୍ଟା ଲାଗିବ। ଆସିକି ପହଞ୍ଚିଲା ପରେ ଦେଖୁଛୁ ଘରେ କିଛି ନାହିଁ।
ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
ଏଇଠୁ ମୁଁ 2017ରୁ ଘର କରିକି ରହିଛି ଏଇଠି। 2017ରୁ ଘର କରି ରହିଛି ଏଠି। ପଡ଼ିଶା ବି ଆମେ ଦେଖୁଛନ୍ତି କେମିତି କ୍ଲୋଜ୍ ହେଇକି ଅଛି। ଏତେ କ୍ଲୋଜ୍ ଭିତରେ ଚୋର ତାର ଚୋରି କରି ନେଇଯାଇଛି। ଗଡ଼ରେଜ ଭାଙ୍ଗି ସବୁ ତାର ସୁନା ଗହଣା ଆଉ ତାର ଯାହା ପଇସା ଥିଲା ନିଜେ ରଖିଥିଲା ମିସେସ୍, ତାକୁ ନେଇଯାଇଛି। ହଁ।
କେତେ ନଗଦ କ୍ୟାସ୍ ଥିଲା?
ସେ 39,500 ଥିଲା ତାର।
39,500।
ହଁ।
ଆଉ ସୁନା ଗହଣା କ'ଣ କ'ଣ ଯାଇଛି?
ତାର ଗୋଟେ ମଙ୍ଗଳସୂତ୍ର, ମୋର ଚେନ୍, ଝିଅର ଚେନ୍ ଆଉ ପୁଅର ଚେନ୍, ସେମାନଙ୍କର ସବୁ ଗୋଟେ ଗୋଟେ ପିନ୍ଧି ଯାଇଥିଲେ। ଆଉ ଗୋଟେ ଗୋଟେ ସବୁ ଯେଉଁ ଗିଫ୍ଟ ମିଳିଥିଲା ଜନ୍ମଦିନରେ ସେସବୁ ଯାଇଛି, ରହି ପଳେଇଯାଇଛି। ପାଉଁଜି ଆର 2 ହଳ, ତାର 2 ହଳ ଯାଇଛି, ଯାଇକି ଯାଇଛି। ଏବେ ମୁଁ
ଯୋଉ ଗହଣା ଚୋରି ହେଲା ପାଖାପାଖି କେତେ ଟଙ୍କା ଅନୁମାନିକ କେତେ ଟଙ୍କା?
ତାର ତ ମଙ୍ଗଳସୂତ୍ରଟା 4 ଭରି ପାଖାପାଖି ଆସିବ, ମୋର ଚେନ୍ଟା 3 ଭରି ପାଖାପାଖି ଆସିବ। ହଁ, 4-5 ଲକ୍ଷ ଏବଭ ହେବ ସୁନା ପାଖାପାଖି।
4-5 ଲକ୍ଷ ସୁନା ହବ।
ହଁ, ସୁନା ହେବ ମୋର। ତାପରେ କ୍ୟାସ୍ ଥିଲା 39,500।
ଏଇ ଘଟଣା ଏବେ ଘଟିଲା ନା ଆଗରୁ କେବେ ଏଇ ସବୁ
ଆଗରୁ ଏଇଠି ମୁଁ 2017ରେ ଥିଲା ପରଠୁ କେବେ ହେଇନି, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ଯେଉଁଟାକି ଆଶ୍ଚର୍ଯ୍ୟ ଲାଗୁଛି। ଏତେ ପାଖାପାଖି ଘର ଥାଉ ଥାଉ ସେମାନେ ବି ଆସି ଏତେ ସାହସ କରିଛନ୍ତି। ତାକୁ କଡ଼ କଡ଼ ମାନେ ଧରିକି ସଜା ଦେବା ପାଇଁ ମୋର ଅନୁରୋଧ ରହୁଛି।
ଆପଣଙ୍କୁ ଖବର କିଏ ଦେଲେ?
ମୋର ପାଖ ପଡ଼ୋଶୀ ଦେଇଛନ୍ତି, ଜଣେ ଭାଉଜ ହେବେ, ସେ ଦେଇଛନ୍ତି। ତେଣୁ ତାଲା ପଡ଼ିଥିଲା ବାହାରେ ବୋଲି ସେମାନେ ଖବର ଦେଇଛନ୍ତି। ଆଉ ମୋତେ ଫୋନ୍ କରିକି କହିଛନ୍ତି 10:25ରେ, ରେକର୍ଡ଼ ଅଛି ମୋ ପାଖରେ। ଫୋନ୍ କରିକି କହିଛନ୍ତି, ତାପରେ ଆମେ ବାହାରିକି ଆସିଛୁ। ଆଉ
ଏବେ କ'ଣ ଆପଣ ଚାହୁଁଛନ୍ତି? କ'ଣ
ଏବେ ମୁଁ ଚାହୁଁଛି କି ଥାନାରେ ମୁଁ ରିକ୍ୱେଷ୍ଟ କରିକି ଆସିଛି, ସେମାନେ ବି କହିଛନ୍ତି ଏଫଆଇଆର୍ ଦିଅ ବୋଲି। ମୁଁ ଏବେ ଦେଖିଲି ଜିନିଷପତ୍ର ନାହିଁ, ତେଣୁ ଏଫଆଇଆର୍ ଦେଲା ପରେ ସେମାନେ ଇନକ୍ୱାରି କରିବେ ବୋଲି କହିଛନ୍ତି। କିନ୍ତୁ ମୁଁ ଚାହୁଁଛି ଇନକ୍ୱାରି କ'ଣ, ଖୁବ୍ ଶୀଘ୍ର ସେ ଲୋକକୁ ଧରି, ଚୋରକୁ ଧରି ତାକୁ ସଜା ଦିଆଯାଉ। ମୋର ଯାହା କ୍ଷତିପୂରଣ ହେଇଛି ମୋତେ ମୋ କ୍ଷତିପୂରଣ ସେ ଚୋରଠୁ କରି ମୋତେ କ୍ଷତିପୂରଣ ଦିଆଯାଉ। ତେଣୁ ଏହା ମୋର ରହୁଛି। ଆଉ ମୁଁ ଖଟିଲେ ଖାଉଛି, ପ୍ରାଇଭେଟ୍ କମ୍ପାନୀ ଗୋଟେ କାମ କରୁଛି, ତେଣୁ 24 ଘଣ୍ଟା କାମ କରିକି ଏସବୁ ପରିଶ୍ରମ କରିକି କରିଛୁ। ତେଣୁ ମୋର ଯାହା କ୍ଷତି ହେଇଛି କ୍ଷତିପୂରଣ କରିବା ପାଇଁ ମୋର ଦାବି ରହୁଛି।
ଆଉ ଆପଣ କୋଉ ଦିଗକୁ ଆଉ କାହାକୁ କିଛି ସନ୍ଦେହ ଆସୁଛି ଆପଣଙ୍କର, କିଏ ଶତ୍ରୁତା ଥିଲେ କି କରିଥାଇ ପାରନ୍ତି?
ଶତ୍ରୁତା ସେମିତି କିଛି ନାହିଁ ମୋର ଏ ସାହି ଭିତରେ। ସେମିତି ଆମ ପଡ଼ିଶା ଭିତରେ ରହିକି କରାହେଇଛି କି ଏଠି ରହିଛି, ଏଇଠି ମନ୍ଦିରଟିଏ ଅଛି, ହେଲା କି। ତେଣୁ ଶତ୍ରୁତା ମୋର ଏମିତି ସେମିତି କିଛି ନାହିଁ କି ଏତେ ସାହସ କରି ଗଲା ଭଳିଆ। ସମସ୍ତେ ପାଖ ପଡ଼ୋଶୀ ହିସାବରେ ଅଛନ୍ତି, ହେଲା କି। ତେଣୁ ଚୋର କିଏ ଧର
ବର୍ତ୍ତମାନ ଏଫଆଇଆର ଦେଲେଣି, ଥାନା ଜଣେଇଛନ୍ତି ଏବେ?
ଥାନାକୁ ଫୋନରେ କ'ଣ କୁହାଯାଇଛି, ମୁଁ ବି ଥାନାକୁ ଯାଇଥିଲି ଏବେ। ସେମାନେ କହିଲେ ଆଗେ ତୁମେ ଘରକୁ ଯାଇ ଦେଖ ଘରେ କ'ଣ କ'ଣ ଚୋରି ହେଇଛି, ହେଲା ପରେ ମୋତେ ଆଣି ଲିଷ୍ଟ ଦେଲା ପରେ ଆମେ ଇନକ୍ୱାରି କରିବୁ ବୋଲି ସେ ଜଣେ DCO ଯିଏ ଥିଲେ, DCO ବାବୁ ସେ କହିଛନ୍ତି। ଆଉ ସକାଳେ ବି ପରିଡ଼ା ସାର୍ ଜଣେ ସେ ଆସିଥିଲେ, ଦେଖି ଯାଇଛନ୍ତି, ଇନକ୍ୱାରି କରିଛନ୍ତି, ସେମାନେ ମୋତେ ଫୋନ୍ କରି କହିଛନ୍ତି। ହଁ, ତେଣୁ ରହିଛି ସାର୍ ଏଇଠୁ। ତେଣୁ ମୁଁ ଏବେ ଏଫଆଇଆର୍ ଯାଇକି ଦେବି ଖଣ୍ଡଗିରି ଥାନାରେ, ଦେଇକି ତାପରେ ଇନକ୍ୱାରି କରିବା ପାଇଁ ଅନୁରୋଧ କରିବି। ଆଉ ସେ ଚୋରକୁ ଧରିକି ମୋର କ୍ଷତିପୂରଣ ଦେବା ପାଇଁ ମୁଁ ଦାବି କରିବି।
ଆପଣ ଘରେ କେତେ ଦିନ ହେଲା ନଥିଲେ?
ମୁଁ ସାର୍ ରବିବାରଠୁ ଯାଇଛି ସାର୍।
ରବିବାରଠୁ ଯାଇଛନ୍ତି?
ଆଜ୍ଞା।
ଆପଣ ବର୍ତ୍ତମାନ ରବିବାରଠୁ ଯାଇଥିଲେ, ଆପଣ ଘରେ ଯେତେବେଳେ ଆପଣଙ୍କର ଆବସେଣ୍ଟରେ ଯେତେବେଳେ ଏଇଭଳିଆ ଚୋରି ହେଉଛି, ଆପଣ ନିଜକୁ କେତେ ସୁରକ୍ଷିତ ବର୍ତ୍ତମାନ ମନେ କରୁଛନ୍ତି?
ଆଜ୍ଞା, ସୁରକ୍ଷିତ ଆଉ କ'ଣ ମନେ କରିବେ ଆଜ୍ଞା? ଆଜି ମୋ ଘରେ ହେଇଛି, କାଲି ତାଙ୍କ ଘରେ, କାଲି ଆଙ୍କ ଘରେ ହେବ। କେହି ତ କାହାର ତ କାମ ଥିବ, କେହି ଯିବ 3-4 ଦିନ ପାଇଁ ଯିବ, ଯିଏ ବି ଯିବ। ଏଇଠି ତ ସମସ୍ତେ ଆସିକି ଅଛନ୍ତି ନା, କିଏ କେଉଁଠୁ ଆସିକି ରହିଛନ୍ତି, ଗରିବ ଲୋକ ଖଟି ଖାଉଛନ୍ତି। ଯିଏ ବି ଯିବ କାହାକୁ ଭରସା କରାଯିବ? ପାଖ ପଡ଼ୋଶୀ ସହିତ କଥା ହେଲେ ବି ସେମାନେ 12ଟା 1 ପର୍ଯ୍ୟନ୍ତ ଦେଖି ଯାଇଛନ୍ତି, ତାପରେ ବି ତାକୁ ପୁରା ମାନେ ପ୍ଲାନିଂ ହିସାବରେ ଚୋରି କରିଛନ୍ତି। କେମିତି ସୁରକ୍ଷିତ ମୁଁ ରକ୍ଷା କରିପାରିବି?
ଚୋରି ହେଇଛି ବୋଲି
ମୁଁ ତ ନଥିଲି, ମୁଁ ପଳେଇ ଯାଇଥିଲି କାମକୁ। ମୁଁ 9ଟାରେ ଖବର ପାଇଲି।
ଖବର କେତେ ପାଇଲେ?
ମୁଁ 9ଟାରେ ପାଇଲି, ମୋତେ ସାହି ପଡ଼ିଶା କହିଲେ। ସେମାନେ ସବୁ ଦେଖିଲେ ତାଲା ପଡ଼ିଛି ସେଠି, ଘରକୁ ଅନେଇଲା ସେ ଘର ଖାଲି ଆଉ ଯାହା ହେଇଛି।
ଆଉ କ'ଣ କ'ଣ ଯୋଉମାନେ ଚୋରି କରିଥିଲେ ଆଉ କ'ଣ କ'ଣ ଦେଖିବାକୁ ମିଳିଲା?
ଏଠି ଗାମୁଛାଟେ ପଡ଼ିଛି।
ଗାମୁଛା ପଡ଼ିଛି, ତାଲା ଭଙ୍ଗା ହେଇଛି, ଗାମୁଛା ସେଠି ପଡ଼ିଥିଲା, ମୁଁ ଆଣିକି ଏଇଠି ରଖିଛି ଗୋଟେ ଡାଙ୍ଗ ଦିହରେ। ମୁଁ ହାତରେ ଆଣି ଛୁଇଁନି ତାକୁ, ଗୋଟେ ଡାଙ୍ଗ ଦିହରେ ଆଣିକି ଏଠି ରଖିଛି।
ଆପଣ କେତେ ବର୍ଷ ହେଲା ରହିଲେଣି ଏଠି ଭରତପୁରରେ?
25-30 ବର୍ଷ ହେଇଯିବ ନା?
30 ବର୍ଷ ରହିଲେଣି। 30 ବର୍ଷ ଭିତରେ ଏମିତି କେବେ
ଆମ ସାହିରେ ଚୋରି ହେଉଛି ସବୁବେଳେ, ଆମ ସାହିରେ ଏମିତି ଚୋରି ହେଇନଥିଲା।
ଆପଣ ଜଣେ ହେଉଛି ଗୃହିଣୀ ହିସାବରେ କ'ଣ କହିବେ, କେତେ ସୁରକ୍ଷିତ ଅଛନ୍ତି? ଆଜି ତାଙ୍କର ଚୋରି ହେଇଛି, କାଲି ଆପଣ ହେଇପାରେ।
ହଁ, ସେଇଟା ହବନି ନିହାତି, ସେଇଟା ଧରିବାର ଅଛି ନା। ଆଉ ତାର ଏତେ ଜିନିଷପତ୍ର ଗଲା, ଆଜି ତାର ହେଲା, କାଲି ଆମର ହବ, ଆମେ ପୁଣି ଚଳିବୁ କେମିତି? ଖଟିକିଆ ଧନ, ଦୁଃଖ ଧନ ଆଣିକି ଆମେ କଷ୍ଟ ପଡ଼ିକି ଆଣିକି ଘରେ ରଖୁଛୁ ଚୋରଙ୍କ ପାଇଁକା। ଏମିତି କଲେ କ'ଣ ଆଉ ଦୁନିଆ ତାହେଲେ କ'ଣ ହବ? ଲୋକ ଚଳିବେ କେମିତି?
ଚୋରକୁ ଧରନ୍ତୁ, ଚୋରକୁ ଧରିକି ତାଙ୍କ ଜିନିଷ ଯାଇଛି
ଚୋରକୁ ଧରାନ୍ତୁ, ଧରିକି ତା ଜିନିଷ ତାର କ୍ଷତିପୂରଣ।
ଆପଣ ଏବେ କାହା ଉପରେ ଏପଟେ ସନ୍ଦେହ କାହା ଉପରେ କରୁ?
ସନ୍ଦେହ ନାହିଁ ପୁଅ, ଆମେ ସେମିତି କାହା ଉପରେ କରିପାରୁନୁ।
ହଁ, ତଥାପି ଯୋଉ ସନ୍ଦେହ ଆମର ଏଇ ଯୋଉ ଲୋକାଲିଟିରେ କିଏ କରିଥାଇ ପାରନ୍ତି ନା ବାହାରୁ ଆସି କରିଥାଇ ପାରନ୍ତି, କାହାକୁ ଆପଣ ମାନେ ଗୋଟେ ଅନୁମାନ କରୁଛନ୍ତି?
ଆଉ ଚୋରକୁ କେମିତି ଥାନା ବାହାରୁ କ'ଣ ଆସିବେ? ଏଇମାନେ ଚୋରି ଚାରି ହେଉଛି, ଏଇଟା ଲୋକ ଚୋରି ଚାରି କରୁଥିବେ ନା ଆଉ।
ଲୋକାଲ ଲୋକ କରିବେ ନା, ବାହାରୁ ଆସିକି ଆଉ 10 ଘଣ୍ଟା ଗାଁରୁ ଆସି କରିବେ କି ଘରେ ଅଛି ବୋଲି ତ
ହଁ, ଆଉ ବାହାରୁ କୋଉଠୁ ଆସିବେ? ଏଇଟା ଲୋକ ଚୋରି ହିଁ କରୁଛନ୍ତି।
ଆଉ ଜିନିଷ ଗୁଡ଼ା ଅଛି, ସୁନା ରୂପା ଟଙ୍କା ପଇସା ନେଉଛନ୍ତି ସେଇଠୁ।
ଆଉ ଏଇ ଅଞ୍ଚଳରେ ବର୍ତ୍ତମାନ ଯୋଉ ପୋଲିସ ରହୁଛି, ଯୋଉ ପେଟ୍ରୋଲିଂ କରୁଛି, ସେ କେମିତି କୋଉଭଳି ଭାବରେ ବର୍ତ୍ତମାନ
ଆଜ୍ଞା,
କିଛି ସୁରକ୍ଷିତ ନାହିଁ, କିଛି ନାହିଁ।
ବୁଲୁଛି?
କିଛି
ପେଟ୍ରୋଲିଂ ନାହିଁ,
ପୋଲିସ କୋଉଠି ପେଟ୍ରୋଲିଂ କଲା?
ହଁ
ଯଦି ରାତି 12ଟାରେ ଚୋରି ହେଉଛି, ପୋଲିସ ପେଟ୍ରୋଲିଂ କୋଉଠି କଲା?
କିଛି ନାହିଁ।
ହଁ
କିଛି ନାହିଁ।
ପୋଲିସ କ'ଣ କରୁଛି? କାହିଁ ପୋଲିସ?
ମୋତେ ମୋ ଜିନିଷ ମିଳିଯାଉ,
କିଛି ନାହିଁ,
ହଁ।
ଦୋଷୀକୁ ଦଣ୍ଡ ମୁଁ ଦେବି।
କିଛି ନାହିଁ।
ମୁଁ ତାକୁ ଜୋତାରେ ବାଡ଼େଇ ବାଡ଼େଇ ଗାଁ ସାରା ବୁଲେଇବି, ଗାଁ ସାରା ମୁଁ ତାକୁ ବୁଲେଇବି।
ରିସ୍କ
ମୋ
ଏପଟେ
ପୋଲିସ ଏପଟେ ଯିବା ଆସିବା କେବେ ଆମେ ଦେଖିନୁ।
କେତେ ଦିନ, କେତେ ବର୍ଷ ହେଲା ରହିଲେଣି ଆପଣ?
ମୁଁ ଏଠି ରହିଲିଣି 22 23 ବର୍ଷ, 25 ବର୍ଷ ହେଇଯିବ।
ହଁ, ପୋଲିସ ଯିବା ଆସିବା ଦେଖିନାହାନ୍ତି ମାନେ?
ରାତିରେ କିଏ କେବେ ବୁଲିବା ଏଇଟା ଆମେ ଦେଖିନୁ।
ପିସିଆର ଟୋଟାଲ
ଟୋଟାଲ ଏପଟେ କିଏ ପଶିବା ନା। ମୋର ତ ଚୋରି ହେଇଥିଲା ଘରେ,
ଝଗଡ଼ା ହେଲା ବେଶୀ
ହଁ
ମୋର 5ଟା ମୋବାଇଲ ନେଇଯାଇଛି ଏଠି।
ହଁ, କେବେ ନେଲେ?
ଘରେ ବସିକି ହେଲା ବର୍ଷ 2 ବର୍ଷ 3
ଏ ହେଲାଣି ବହୁତ ଦିନ।
ପାଇଥିଲେ ମୋବାଇଲ?
ବର୍ଷ ହେଲା।
ନା, ମୋବାଇଲ ଆଉ କ'ଣ ମିଳିବ? ମୋବାଇଲ ତ କେସ୍ କିଏ ଧରୁନାହାନ୍ତି ସେତେବେଳକୁ।
ମୋବାଇଲ ମିଳିବ? ଘରେ ବସିକି ନେଇଯାଆନ୍ତି, ତାଙ୍କର ଏତେ ସାହସ। ମୁଣ୍ଡ ତୋଳୁ ମୁଣ୍ଡ ତୋ ମୋବାଇଲ ନେଉଛନ୍ତି।
3000 ଟଙ୍କା ମୋବାଇଲ କିଏ ଧରିବ ବୋଲି ସିଏ ଧରୁନଥିଲେ ସେତେବେଳେ ବି। ମୋବାଇଲ ଥାନାରେ କହିଲେ ମୋବାଇଲ କ'ଣ 3000 ଟଙ୍କା ମୋବାଇଲ କ'ଣ ହେବ?
ହଁ,
ବଡ଼ ମୋବାଇଲ ହେଇଥାନ୍ତା, ହଁ, ସିଏ ଧରା ହେଇଥାନ୍ତା। ସିଏ ସେତେବେଳେ ସାରେ
ସନ୍ଦେହ ଆପଣ କାହାକୁ କରୁଛନ୍ତି?
ସେମିତି ସନ୍ଦେହ କାହା ଆଖିରେ ସିନା ଦେଖିଲେ ସନ୍ଦେହ କରିବୁ।
କାହାକୁ ଦେଖିଲେ ସିନା କହିପାରିବୁ, କାହାକୁ ସନ୍ଦେହ ବୋଲି କାହାକୁ କହିପାରିବୁ, କାହାକୁ କହିବୁ ସନ୍ଦେହ କରିକି?
ଏମିତି ତ ହେଲେ ଆଉ ଦୁନିଆ ଚଳିବନି।
ଯଦି ତାଙ୍କର ଆଜି 4 ଲକ୍ଷ 5 ଲକ୍ଷ ଟଙ୍କା ଗହଣା ଚୋରି ହେଲା,
ଗଲା।
ହଁ,
40,000 ପାଖାପାଖି ଟଙ୍କା ଚୋରି ହେଲା, ତ କାଲି ବି ଆପଣଙ୍କର ହେଇପାରେ।
ହଁ, ଆମର ତ ହେଇଛି, ଆଉ ହେବ କ'ଣ? ମୋର ପୂର୍ବରୁ ହେଇଯାଇଛି। 5ଟା ମୋବାଇଲ ନେଇଗଲେ ବା କହୁଛି, 5ଟା ମୋବାଇଲ, ଟଙ୍କା 20,000 ଖଣ୍ଡେ ଛେଲେଇ ଛେଲେଇ 5 ଥର ନେଇଗଲେ।
ପୁଲିସ କିଛି ତଦାରଖ ନଉନି, ପୁଲିସ କିଛି ନବାର ନାହିଁ। କୋଉ ପୁଲିସ ଆଉଛି ଯାଉଛି ରାତିରେ, କିଛି ନାହିଁ। ମାଡ଼ ଗୋଡ଼ି ହେଲେ, ମଦ ଖାଇଲେ, କାହାର କଳି ଝଗଡ଼ା ନାଗିଲେ ପୁଲିସ ମାନଙ୍କୁ ଡକେଇଲେ ଯାଇକି ପୁଲିସ ଆସୁଛନ୍ତି। ଆଉ ପୁଲିସ ସେମିତିଆ କେତେବେଳେ ତ ବୁଲୁନାହାନ୍ତି ନା, କେବେ ନାହିଁ, କେବେ ପୁଲିସ ବୁଲୁନାହାନ୍ତି।
ପେଟ୍ରୋଲିଂ ନାହିଁ ସାର୍। 2017 ମୁଁ ବି ଅଛି, ପେଟ୍ରୋଲିଂ ନାହିଁ।